ସୁନ୍ଦରଗଡ଼ ରକ୍ତ ନିକଟରେ ଟ୍ରକ୍ ଓ ବସ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚାଲିଯାଇଛି ୬ ଜଣଙ୍କ ଜୀବନ, 12 ଜଣ ଆହତ ହୋଇଛନ୍ତି। ୬ ଜଣ ଆହତଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ରାଉରକେଲାରୁ କୋଇଡା ଯାଉଥିବା ଲିଙ୍ଗରାଜ ବସ୍ ଓ ଲୁହାପଥର ବୋଝେଇ ଟ୍ରକ୍ ମଧ୍ୟରେ ଦୁର୍ଘଟଣା ହୋଇଥିବା ଅଭିଯୋଗ ହୋଇଛି। ଦୁର୍ଘଟଣା ହୋଇଥିବା ସୂଚନା ପାଇ ଅଗ୍ନିଶମ ବାହିନୀ କର୍ମଚାରୀଙ୍କ ସହିତ 2 ପ୍ଲାଟୁନ୍ ପୋଲିସ ଫୋର୍ସ ଏବଂ କେ ବଲାଙ୍ଗ, ଲହୁଣୀପଡ଼ା, ଚାନ୍ଦିପୋଷ, ବଣାଇ, କୋଇଡା ଥାନା ଆଇଆଇସି ଉପସ୍ଥିତ ରହି ଉଦ୍ଧାର କାର୍ଯ୍ୟ କରିଥିଲେ। ଆହତମାନଙ୍କୁ ଲହୁଣୀପଡ଼ାରେ ଓ ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ପୋଲିସ ପକ୍ଷରୁ ଘଟଣାର ତଦନ୍ତ ଆରମ୍ଭ ହୋଇଛି।
ଆସୁଥିଲା ରଙ୍ଗ ସାଇଡ଼ରେ, ସେ ଜାଗାକୁ ହିଁ ଏକ ଟ୍ରକ୍ ଯାଉଥିଲା, ଯେଉଁଠିକି ଯେଉଁ ଟ୍ରକ୍ ଅଛି ଛତିଶଗଡ଼ର ଟ୍ରକ୍ ଅଛି, ଆଇରନ୍ ଓର୍ ଥିଲା, ସେ ତାଙ୍କ ସାମନେ ମୁହାଁମୁହିଁ ହୋଇଯାଇଛି। ବସ୍ को ट्रक जो है ପିଟି ଦେଇଛି, ଯାହା ଭିତରେ ବହୁତ ଦୁଃଖଦ ରୂପ ସେ ୬ ଜଣଙ୍କ ମୃତ୍ୟୁ ଆମେ ସୂଚନା ପାଇଛୁ। ବହୁତ ही ଗୁରୁତର ରୂପ ସେ ଘାୟଲ ଅଛନ୍ତି, ତାଙ୍କ ଲହୁଣୀପଡ଼ା ନିଆଯାଇଛି ଓ ଯେ ଲୋକଙ୍କ ସେଠି ଚିକିତ୍ସା ମେ କିଛି ଅସୁବିଧା ଥିଲା, ତାଙ୍କ ସାଙ୍ଗେ ସାଙ୍ଗେ ରାଉରକେଲା ଆଣିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ଏ ଘଟଣାର ତଦନ୍ତ କରିବା ପାଇଁ ଏଠି ସେ ସିନିୟର ଅଫିସର୍ସ ଯାଇଛନ୍ତି ଦେଖିବା ପାଇଁ କି କାହିଁ ପାଇଁ ଏ ଘଟଣା ଘଟିଛି।